ସନାତନ ଧର୍ମରେ ଜ୍ୟୋତିଷ ଶାସ୍ତ୍ର ଭଳି ବାସ୍ତୁଶାସ୍ତ୍ରର ମଧ୍ୟ ଏକ ବିଶେଷ ମହତ୍ତ୍ୱ ରହିଛି। ଘର ତିଆରି କରିବା ସମୟରେ କିମ୍ବା ଘରକୁ ସିଫ୍ଟ କରିବା ସମୟରେ ବାସ୍ତୁ ଉପଦେଶ ନେଇ ଅନେକ ଲୋକ ସେହି ହିସାବରେ କାମ କରନ୍ତି। କାର୍ଯ୍ୟାଳୟର ଆରମ୍ଭ କରିବା ସମୟରେ ମଧ୍ୟ ବାସ୍ତୁଶାସ୍ତ୍ରର ସାହାଯ୍ୟ ନିଆଯାଏ। ଘରର କେଉଁ ସ୍ଥାନରେ ରୋଷେଇ ଘର ରହିବ, କେଉଁ ସ୍ଥାନରେ ଗାଧୁଆ ଘର ରହିବ, ସବୁ ବାସ୍ତୁ ଦେଖି ଚୟନ କରିଥାନ୍ତି। ଏଥିରେ ପୂଜା ଘରର ଏକ ବିଶେଷ ସ୍ଥାନ ରହିଛି। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଯେଉଁ ଘରେ ପୂଜା ଘରର ଆସ୍ଥାନ ସଠିକ୍ ଦିଗରେ ନ ରଖାଯାଏ, ସେହି ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ। ଖାଲି ଏତିକି ନୁହେଁ, ପୂଜା ଘରେ ଭଗବାନଙ୍କ ମୂର୍ତ୍ତି ସ୍ଥାପନ ଏବଂ ସଠିକ୍ ଉଚ୍ଚତା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। କୁହାଯାଏ, ଏହି ନିୟମ ପାଳନ କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବାସ କରେ। ତେବେ ବାସ୍ତୁ ଅନୁସାରେ ଭଗବାନଙ୍କ ମୂର୍ତ୍ତିଗୁଡ଼ିକର ସଠିକ୍ ଉଚ୍ଚତା ରହିବା ଉଚିତ। ଯଦି ଘରର ମନ୍ଦିର ଛୋଟ ହୋଇଥାଏ, ତେବେ 3ରୁ 6 ଇଞ୍ଚର ମୂର୍ତ୍ତି ରଖିବା ଶୁଭ। ଏହି ଛୋଟ ମୂର୍ତ୍ତିଗୁଡ଼ିକ ସୀମିତ ସ୍ଥାନରେ ମଧ୍ୟ ସକାରାତ୍ମକ ଶକ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାନ୍ତି। ଯଦି ଘରର ମନ୍ଦିର ବଡ଼, ତେବେ 12ରୁ 18 ଇଞ୍ଚ ଉଚ୍ଚ ମୂର୍ତ୍ତି ରଖିବା ଭଲ। ଏପରି ମୂର୍ତ୍ତି ପୂଜାସ୍ଥଳକୁ ଏକ ସମୃଦ୍ଧ ଆୟତନ ପ୍ରଦାନ କରେ, ଶ୍ରଦ୍ଧା ଏବଂ ଭକ୍ତିର ଭାବନାକୁ ଗଭୀର କରିଥାଏ। ପୂଜା ଘରରେ 24 ଇଞ୍ଚରୁ ଅଧିକ ଉଚ୍ଚ ମୂର୍ତ୍ତି ରଖିବା ଅଶୁଭ ବୋଲି ବାସ୍ତୁଶାସ୍ତ୍ର କହେ। ଯଦି ଆପଣଙ୍କୁ ବଡ଼ ମୂର୍ତ୍ତି ସ୍ଥାପନ କରିବାକୁ ପଡ଼େ, ତେବେ ସେଗୁଡ଼ିକ ଏକ ବଡ଼ ମନ୍ଦିର କିମ୍ବା ସାର୍ବଜନୀନ ପୂଜାସ୍ଥଳରେ ରଖିବା ଅତ୍ୟନ୍ତ ଶୁଭ। ଭୋଳା ବାବାଙ୍କ ଭକ୍ତ ଅର୍ଥାତ୍ ମହାଦେବଙ୍କୁ ଆରାଧନା କରୁଥିବା ଭକ୍ତ ନିଜ ପୂଜା ଘରେ ଭଗବାନ ଶିବଙ୍କ ଲିଙ୍ଗ ଆକୃତି ରଖି ପୂଜା କରିବାକୁ ପସନ୍ଦ କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ବୁଢ଼ା ଆଙ୍ଗୁଠି ଆକାରର ଶିବଲିଙ୍ଗର ସ୍ଥାପନ ପୂଜା ଘରେ କରିବା ଶୁଭ। କିନ୍ତୁ ଯଦି ବଡ଼ ଶିବଲିଙ୍ଗ ସ୍ଥାପନ କରୁଛନ୍ତି, ତାହା ଘର ପାଇଁ ଉପଯୁକ୍ତ ନୁହେଁ, କାରଣ ଶିବଲିଙ୍ଗର ଉର୍ଜା ବହୁତ ଶକ୍ତିଶାଳୀ, ଯାହାକୁ ଘରେ ପୂଜା କରାଯାଇପାରିବ ନାହିଁ।